ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଲଜିକ୍ ଗେଟ୍ସ। ମୁଁ ପ୍ରତିଟି ଭିଡ଼ିଓରେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଗେଟ୍ ବିଷୟରେ କହିବି। ପ୍ରଥମେ ମୁଁ ଆଣ୍ଡ ଗେଟ୍ ବିଷୟରେ କହିବି। ଲଜିକ୍ ଗେଟ୍ର ଗୋଟେ ଗେଟ୍ ହେଲା ଆଣ୍ଡ ଗେଟ୍। ଆଣ୍ଡ ଗେଟ୍ରେ ଆମେ ଚାରିଟା ଜିନିଷ ଶିଖିବା। ଗୋଟେ ସିମ୍ବଲ୍ କ'ଣ, ଗୋଟେ ଟ୍ରୁଥ୍ ଟେବୁଲ୍ କ'ଣ, ଆଉ ଦେଖିବା ଯେ ଏଇ ଆଣ୍ଡ ଗେଟ୍ ଅପରେସନ୍ରେ ଆସୋସିଏଟିଭ୍ ଲ ଆଉ କମ୍ୟୁଟେଟିଭ୍ ଲ କେମିତି କାମ କରୁଛି। ଆଣ୍ଡ ଗେଟ୍ରେ ମୁଁ ଆଣ୍ଡ ଅପରେଟର୍ ବି କହିବି, ଆଣ୍ଡ ଗେଟ୍ ବି କହିବି। ସେଥିରେ ମୁଁ ଗୋଟେ ଲାଇନ୍ ମନେ ରଖିବାକୁ ପଡ଼ିବ, output is high when all the inputs are high. That means ତୁମ ଟ୍ରୁଥ୍ ଟେବୁଲ୍ କଲେ ଜାଣିପାରିବ ଯେ ଯେତେବେଳେ ଇନପୁଟ୍ ଆଉଟପୁଟ୍ ହାଇ ରହିବ, ହାଇ ମାନେ ୱାନ୍ ଆଉ ଲୋ ମାନେ ଜିରୋ। ଲଜିକ୍ ଗେଟ୍ସରେ ଆଉ କନଫ୍ୟୁଜ୍ ହେବନି। ମୁଁ ହାଇ କହିଲା ମାନେ ୱାନ୍, ଲୋ କହିଲା ମାନେ ଜିରୋ ବୁଝିବ। ଠିକ୍ ଅଛି। ତ ବର୍ତ୍ତମାନ ସେଇଥିରୁ ମୁଁ ଆଣ୍ଡ ଗେଟ୍ କଥା ପଢ଼ିବା ବର୍ତ୍ତମାନ। ଠିକ୍ ଅଛି। ତ ଆଣ୍ଡ ଗେଟ୍ର ଗୋଟେ ମନେ ରଖ, ଯେତେବେଳେ ଆଉଟପୁଟ୍ ହାଇ ହେବ, ଯେତେବେଳେ ଇନପୁଟ୍ସ ଆର୍ ହାଇ। ତ ଏଇଟା ହେଲା ଡି ଭଳିଆ ଗୋଟେ ଲେଖିବ। ଏଇଟା ହେଉଛି ସିମ୍ବଲ୍ ଆଣ୍ଡ ଗେଟ୍ର। ତ ମୁଁ ଦୁଇଟା ଇନପୁଟ୍ ଦେଉଛି, ଆମେ ତିନିଟା ଇନପୁଟ୍ କଥା ବି ପଢ଼ିବା ଭବିଷ୍ୟତରେ। ତ ମୁଁ ଦୁଇଟା ଇନପୁଟ୍ ଦେଉଛି ଏ ବି, ମୁଁ ଆଉଟପୁଟ୍ ପାଇଲି ଜେଡ଼୍, ସରି ୱାଇ ପାଇଲି। ୱାଇ ହେଉଛି ଏ ଡଟ୍ ବି। ଆଣ୍ଡଟା ମଲ୍ଟିପ୍ଲିକେସନ୍ ଭଳିଆ ବି ଭାବିପାରିବ ତୁମେ। ଏମିତି ରହିଲା ଆମର ସିମ୍ବଲ୍। ଯଦି ମୁଁ ତିନିଟା ଇନପୁଟ୍ ଦେବି ଏ ବି ସି ନହେଲେ ଏକ୍ସ ୱାଇ ଜେଡ଼୍, ତ ତାର ଆଣ୍ଡ କ'ଣ ହେବ? X into Y into Z. ତିନିଟା ରହିଲେ ବି ଆଉ ଦୁଇଟା ରହିଲେ ବି ସେ ଗୋଟେ ଜିନିଷ ହେବ। ଟ୍ରୁଥ୍ ଟେବୁଲ୍ରୁ ଦେଖ, ଟ୍ରୁଥ୍ ଟେବୁଲ୍ ଦୁଇଟା ରହିଲେ କେମିତି କରିବ? 2 to the power 2 4 ହେଲା, ତିନି ରହିଲେ 2 to the power 3 8, ଆଠଟା କମ୍ବିନେସନ୍ ହେବ ତିନି ରହିଲେ। ଯଦି ଏଇଟା ମୁଁ ଯେଉଁ ଟ୍ରୁଥ୍ ଟେବୁଲ୍ଟା କରୁଛି, ମୁଁ ଦୁଇଟା ଇନପୁଟ୍ ପାଇଁ କରୁଛି, ବୁଝିପାରୁଛ ନା ନାହିଁ? ତିନିଟା ଇନପୁଟ୍ ପାଇଁ କଲେ ଆଠ ହେବ। ତ ଏଠି ମୁଁ ଚାରିଟା କେମିତି ଲେଖିବି? ଚାରିଟା ମୁଁ ଯେମିତି 0 0 1 1 0 1 0 1। ଏରେ ଦେଖ 0 0 1 1 ଅଛି, ଆଉ ବିରେ ଦେଖ 0 1 0 1। ଏଠି ସଜେଇକି ଲେଖିବାକୁ, ଏମିତି ସଜେଇକି ମୁଁ ଲେଖିଛି। କାହିଁକି ସଜେଇକି ଲେଖିଛି ନା ଦୁଇଟାର ମୋର ଚାରିଟା କମ୍ବିନେସନ୍ ହେଇପାରିବ। ତ ଏରେ ମୁଁ ଲେଖିଲି 0 0 1 1, ବିରେ ଲେଖିଲି 0 1 0 1। ଯଦି ତିନିଟା ଥାନ୍ତା ଆଠଟା ହେବ। ତ ମୁଁ ଏରେ ଲେଖିଥାନ୍ତି 0 0 0 0, ଚାରିଟା ଜିରୋ, ତାପରେ ଚାରିଟା ୱାନ୍, ତାପରେ ବି ଲେଖିଥାନ୍ତି 0 1 0 1 0 1 0 1, ଏମିତି ଲେଖିକି ଲେଖିଥାନ୍ତି। ସରି, ବି ଲେଖିଥାନ୍ତି 0 0 1 1 0 0 1 1, ସି ଲେଖିଥାନ୍ତି 0 1 0 1 0 1। ତ ଏଠି ଦୁଇଟା ଇନପୁଟ୍ ପାଇଁ କୁହାହେଉଛି। ଦେଖ କେବଳ ୱାନ୍ ଆସିଲା ତଳଟାରେ, କାହିଁକି ନା ତଳଟାରେ ଦୁଇଟାକୁ ୱାନ୍ ଅଛି। ଯେତେବେଳେ ସବୁ ହାଇ ରହିବ ଆଉଟପୁଟ୍ ହାଇ ଆସିବ, ଗୋଟେ ବି ଲୋ ରହିଗଲେ ଆଉଟପୁଟ୍ ଲୋ ହେଇଯିବ। ତ ଏଇଟା ମଲ୍ଟିପ୍ଲିକେସନ୍ ବୋଲି ଭାବ। ଯଦି ୱାନ୍କୁ ଶୂନ ମଲ୍ଟିପ୍ଲାଏ କରିବ ଶୂନ ହେବ ନା ନାହିଁ, କିନ୍ତୁ ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କଲେ ୱାନ୍ ହେବ। ତ ଏଇଟା ଟ୍ରୁଥ୍ ଟେବୁଲ୍ ଦୁଇ ଇନପୁଟ୍ ପାଇଁ ମନେ ରଖିବ। ଯଦି ତିନିଟା ଇନପୁଟ୍ ଥିବ ତ ସେଭଳିଆ ଆଠଟା ଆଠଟା କମ୍ବିନେସନ୍ ହେଇକି ହେବ। ତାପରେ ଆମେ ଆସୋସିଏଟିଭ୍ ଲ ଦେଖିବା। ଆସୋସିଏଟିଭ୍ ଲ ଦେଖିବା ପାଇଁ ପୁରା ସିମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର A equal to 1, B equal to, ଏମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଆସୋସିଏଟିଭ୍ ଲ କାମ କରୁଛି ନା ନାହିଁ। ତ ଆସୋସିଏଟିଭ୍ ଲ ଦେଖିବା କେମିତି ହେଉଛି। ଆସୋସିଏଟିଭ୍ ହେଉଛି A and B and C equal to A and B and C ହେବ ନା ନାହିଁ। ଠିକ୍ ଅଛି, ମୁଁ ବି ଆଣ୍ଡ ସିକୁ ଏକ୍ସ ନେଇଗଲି, ଏ ଆଣ୍ଡ ବିକୁ ୱାଇ ନେଇଯାଉଛି। ତ ତାପରେ ପ୍ରୋସିଡ଼ କରିବା ଯେ A and X Y and C ହେଉଛି, ୱାଇ ଆଣ୍ଡ ସି ହେଉଛି ନା ନାହିଁ। ଆସୋସିଏଟିଭ୍ ଲ ଦେଖିବା ହେଉଛି ନା ନାହିଁ। ଆସୋସିଏଟିଭ୍ ଲ ଦେଖିବା ପାଇଁ ଏକ୍ଜାମ୍ପଲ୍ ମୁଁ ନେଇଗଲି, ମନେକର 1 A equal to 1, B equal to 0, C equal to 1। ତୁମେ ବି ସେମିତି ଏକ୍ଜାମ୍ପଲ୍ ନେଇକି କରିପାରିବ। ତାହେଲେ ଦେଖ ଏଇଟା 1 ଲେଖ, ସବୁ ଭ୍ୟାଲ୍ୟୁଜ୍ ପକାଇଦେବା 1 and 0 and 1। Output କ'ଣ ହେବ? 0 1ର ଆଉଟପୁଟ୍ 1 ହେବ, ସରି 0 ହେବ, 1 0ର 0 ହେବ। ସେଭଳିଆ ଆମେ ଏକ୍ଜାମ୍ପଲ୍ ନେଇକି RHSକୁ ଦେଖିବା ଏ ଆଣ୍ଡ ବି ଆଣ୍ଡ ସିର। ତ ଏ ଆଣ୍ଡ ବି, ଏ ନେଇଛେ 1, ବି ନେଇଛେ 0, ତ 1 ଆଣ୍ଡ 0 0, ତାପରେ 0 ଆଣ୍ଡ 1 ଆଉଟପୁଟ୍ 0। ତୁମେ ଭାବ ଦୁଇଟା 0 ଆଣ୍ଡ 1ର ଆଉଟପୁଟ୍ କ'ଣ, ମାନେ ଦୁଇଟା ଇନପୁଟ୍ 0 ଆଉ 1, ଏ ଟ୍ରୁଥ୍ ଟେବୁଲ୍ରେ କେମିତି ହେଇଛି ସେମିତି ଆଉ କ'ଣ। ତ ବର୍ତ୍ତମାନ ଏଇଟା ହେଉଛି ଆସୋସିଏଟିଭ୍ ଲ କାମ କରିବ, follows the associative law. ତାପରେ ଦେଖିବା କମ୍ୟୁଟେଟିଭ୍ ଲ କାମ କରୁଛି ନା ନାହିଁ। କମ୍ୟୁଟେଟିଭ୍ ଲ କ'ଣ? A and B equal to B and A. ଦେଖିବା ସେମିତି କମ୍ୟୁଟେଟିଭ୍ ଲ କେମିତି କାମ କରୁଛି ନା ନାହିଁ, ଏକ୍ଜାମ୍ପଲ୍ ନେଇକି ଦେଖିବା। ଠିକ୍ ଅଛି, ତ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, A equal to 1, B equal to, ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସପୋଜ୍ ସେ ଏକ୍ଜାମ୍ପଲ୍ ନେଇଗଲା A equal to 1, B equal to 0। ତ ଦେଖ 1 ଆଣ୍ଡ 0 କଲେ କ'ଣ ହେବ? 0 ହେବ। ତ ଏ ଆଣ୍ଡ ବିଟା 0 ହେବ ଗୋଟେ ଷ୍ଟେପ୍ରେ, 1 ଆଣ୍ଡ 0 0। ସେପଟେ ବିକୁ ମତଲବ ବି ଆଣ୍ଡ ଏ ବି 0 ହେବ, କାରଣ ଗୋଟେ ବି 0 ରହିଲେ 0 ହେବ। ଠିକ୍ ଅଛି, ଆମେ ଏଇଟା ଟ୍ରୁଥ୍ ଟେବୁଲ୍ ଜାଣିଛେ। ତ ଏତିକି ଜାଣିଲେ ଆଣ୍ଡରେ ଦୁଇଟାକ ୱାନ୍ ରହିଲେ ହିଁ ୱାନ୍ ହେବ, ଆଉ ଗୋଟେ ବି ଜିରୋ ରହିଗଲେ ଆଉଟପୁଟ୍ ଜିରୋ ହେବ। ଠିକ୍ ଅଛି। ସେମିତି ତିନିଟା ଇନପୁଟ୍ ନେଲେ ଆଠଟା କମ୍ବିନେସନ୍ ହେବ। ଏଇଠି ମୁଁ ଦୁଇଟା ଇନପୁଟ୍ ନେଇଛି ବୋଲି ଚାରିଟା କମ୍ବିନେସନ୍ ହେଇଛି। ଚାରିଟା କମ୍ବିନେସନ୍କୁ ମୁଁ ସଜେଇକି ରଖିଛି, 0 0 1 1, 0 1 0 1, 0 0 1 1 କରିକି ରଖିଛି। ମୁଁ ଏମିତି ପ୍ରତି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଗେଟ୍ କଥା କହିବି।